ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଗ୍ରାମରେ ଯବାନ ସନ୍ତୋଷ କୁମାର ବେହେରା ବିଷାକ୍ତ ପ୍ରସାଦ ଖାଇ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେ ଉତ୍ତରପ୍ରଦେଶର ବରେଲିରେ ସେନାବାହିନୀରେ କାର୍ଯ୍ୟ କରୁଥିଲେ। ତେବେ ଗତ ଶନିବାର ଦିନ ବରେଲିରେ ବାଟାଲିୟନ ନିକଟରେ ଥିବା ମୁସଲିମ ବସ୍ତିରେ ହେଉଥିବା ପୂଜା କାର୍ଯ୍ୟର ପ୍ରସାଦ 30ରୁ ଉର୍ଦ୍ଧ୍ୱ ଯବାନ ଖାଇଥିଲେ ଏବଂ ଏହି ପ୍ରସାଦ ଖାଇଲା ପରେ ସେମାନଙ୍କ ମଧ୍ୟରୁ 22 ଜଣ ଯବାନ ଅସୁସ୍ଥ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ ସମସ୍ତ ଯବାନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସନ୍ତୋଷଙ୍କର ଅବସ୍ଥା ଗୁରୁତର ଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସନ୍ତୋଷଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗ୍ରାମରେ। ସନ୍ତୋଷ 2006 ମସିହାରେ ସଶସ୍ତ୍ର ସୀମା ବଳ ସେନାରେ ଯୋଗ ଦେଇଥିଲେ। ବାପା ହାଡ଼ିବନ୍ଧୁ ବେହେରା ଓ ମା ପିତା ବେହେରାଙ୍କର ବଡ଼ ପୁଅ ହେଉଛନ୍ତି ସନ୍ତୋଷ। ବାପା ମାଙ୍କର 6 ଝିଅ ଏବଂ 2 ପୁଅ ଥିଲେ। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ଆଜି ତାଙ୍କ ପାର୍ଥିବ ଶରୀର ଗ୍ରାମକୁ ଆସିଥିବା ବେଳେ ପ୍ରଥମେ ସନ୍ତୋଷ ଯେଉଁ ଗ୍ରାମ କଲେଜରେ ପାଠ ପଢୁଥିଲେ ସେଠାକୁ ନିଆଗଲା ଏବଂ ସେଠାରେ ଶେଷ ଦର୍ଶନ କଲା ପରେ ସିଧା ତାଙ୍କ ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଲୋକେ ଶେଷ ଦର୍ଶନ କରିସାରିଲା ପରେ ଗ୍ରାମ ପରିକ୍ରମା କରି ଗ୍ରାମ ଶ୍ମଶାନରେ ମର ଶରୀର ପହଞ୍ଚିଥିଲା ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଖବର ନେବାରୁ ଜଣାଯାଏ ଯେ ଏହି ଯବାନମାନଙ୍କୁ ମାରିବା ଉଦ୍ଦେଶ୍ୟରେ ପ୍ରସାଦରେ ବିଷ ମିଶାଇ ଦିଆହେଇଥିବାର ସନ୍ଦେହ କରାଯାଇଛି। ଏଥିନେଇ ଉଚ୍ଚସ୍ତରୀୟ ତଦନ୍ତ ଚାଲୁ ରହିଛି। ଯବାନଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.